ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷ୍ଟାଇଲିଶ ସହିତ 123ରେ। ଆମେ ସବୁ ସାରିକି ଠାକୁର ପୂଜା କରିକି ଉଠିଲାକୁ ଲେଟ୍ ହେଇଗଲାଣି। ଆଜି ଟିକେ ଲେଟ୍ ହେଲାଣି। ଏବେ ପୂଜା ସାରିକି ଉଠିଲି। ସାତପୁରୀ ଅମାବାସ୍ୟାରେ ମୁଁ ସାତପୁରୀ କରିନଥିଲି, ତ ଆଜି ସାତପୁରୀ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି ତ କେମିତି ସାତପୁରୀ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପ୍ରଥମେ ମଇଦା ନେଲି, ତାର ସେଥିରେ କିଛି ରିଫାଇନ୍ ତେଲ ଅଳ୍ପ ପକାଇକି ତାକୁ ଭଲକି ଘଷିଦେଲି। ତ ଯେମିତିକି ଘଷି ସାରିଲା ପରେ ମଇଦାକୁ ମୁଠା କଲେ ଯେମିତି ମୁଠା ହେଇପାରୁଥିବ। ତାପରେ ପରିମାଣ ଅନୁଯାୟୀ ଲୁଣ ପକାଇକି ତାକୁ ଭଲକି ଚକଟି ଦେଲି। ଚକଟିକି ତାକୁ କିଛି ସମୟ ପାଇଁ ରଖିଦେଲି। ତାକୁ ଛୋଟ ଛୋଟ ସାଇଜର ଗୁଳା କରିଦେବେ। ତାପରେ ଛୋଟ ଛୋଟ ସାଇଜର କରିକି ବେଲିବେ। ପୁର ବନେଇ ଦେଇଥିଲି, ନଡ଼ିଆ ଛେନାର ପୁର। ତ ଫାଷ୍ଟ ଗୋଟିଏ ଛୋଟ ପୁରୀ ନେବେ, ତ ତା ଉପରେ ଏମିତି ପୁର ମଝିରେ ଦେଇଦେବେ। ତା ଚାରି ସାଇଡ଼୍ ଟିକେ ପାଣି ମାରିବେ, ତ ସେ ପୁରୀର ସାଇଡ଼୍ଟା ପାଣି ଭଲକି ମାରିଦେବେ। ତା ଉପରେ ଆଉ ଗୋଟେ ପୁରୀ ପକାଇବେ। ତ ପାଣି ମାରିଦେଲେ ତ ସେଟ୍ ହେଇଯିବ ଭଲକି। ତାକୁ ଦାବି ଦେବେ ତା ଚାରି ସାଇଡ଼୍, ସେ ଭଲକି ସେଟ୍ ହେଇଯିବ। ତାପରେ ଯେଉଁ ସାତପୁରୀର ଯେଉଁ ମୋଡ଼ାଟା, ତ ସେଇଟା ଭଲକି ମୋଡ଼ା ନ ରହିଲେ ତ ଛାଣିଲା ବେଳେ ଫିଟିଯିବ। ତ ମୋତେ ଏ ସାତପୁରୀର ଯେଉଁ ଚାରି ସାଇଡ଼୍ ଯେଉଁ ମୋଡ଼ିବାଟା ମୋତେ ହେଉନି, ମୋ ଦ୍ୱାରା ଫିଟି ଯାଉଛି, ଭଲ ହେଉନି। ତ ଛାଣିଲାକୁ ସବୁ ଫିଟି ଯାଉଛି। ତ ହଜବେଣ୍ଡକୁ କହିଲି, ତ ସେ କେମିତି କରୁଛନ୍ତି ତ ଦେଖନ୍ତୁ। ସାତପୁରୀ ମାନେ ତ ସାତଟା ଲେୟାର ଦେଇକି କରିବା କଥା, କିନ୍ତୁ ମୁଁ ଗୋଟେ ଲେୟାରରେ କରିଦେଲି। ମୋ ପୁଅ ବସିକି ପଢ଼ୁଛି। ଏପଟରେ ଆମେ ବାବା ମାମା ସାତପୁରି ବନଉଛୁ। ତ ପୁଅକୁ କହିଲି ବସିକି ପଢ଼, ମୋ ପୁଅ ବସିକି ପଢ଼ୁଛି।
N R O D P R O W.
ଡାକି ଡାକିକି ଲେଖେ ବଡ଼ ପାଟିରେ, ଯେମିତି ମୋତେ ଶୁଭିବ।
N E T K, neck. N E T K N E T K, neck. N E T K, neck.
ତେଲ ଗରମ ହେଇଗଲାଣି, ଏବେ ମୁଁ ସାତପୁରି ପକାଇ ଦେଉଛି। ଛଣାଛଣି ସବୁ ହଜବେଣ୍ଡ କରନ୍ତି, ତ ତାଙ୍କର ଲେଟ୍ ହେଇଗଲାଣି, ତ ସେ ପଳେଇଲେ।
ଆଉ ଟିକେ ହବ। ଏଟା ଯେତେ ମିଡ଼ିୟମ ଇଏରେ।
ମଝିରେ ମଝିରେ ଆସି ଟିକେ ଦେଖି ଦେଇକି ଯାଉଛନ୍ତି। ତ ସେ ତାଙ୍କର କାମ ଅଛି, ସେ ପଳେଇବେ। ସେଥିପାଇଁ ମୋତେ ଛାଣିବାକୁ ପଡ଼ୁଛି। ମୋତେ ଡର ଲାଗୁଛି କେଉଁଠି ତେଲ ଛିଟିକି ପଡ଼ିବ ମୋ ଉପରକୁ।
ଆଉ ଟିକେ ହବ। ଶିରା କରିକି ଶିରା ଟିକେ ପକେଇଦେବ।
ବାହାରି ସାରିଲେଣି କୋଉଠିକି ଯିବେ, ତଥାପି ତାଙ୍କୁ ଡର ଲାଗୁଛି କାଳେ ମୁଁ ଛାଣିଲେ ମୋ ଉପରେ ତେଲ ଛିଟିକି ପଡ଼ିବ ବୋଲି। ସେ ପୁଣି ମଝିରେ ମଝିରେ ଆସିକି ଟିକେ ଦେଖିକି ଗୋଟେ ଗୋଟେ ଛାଣି ଦେଇକି ବି ଯାଉଛନ୍ତି।
ହଉଛି ତ
ଏବେ ମୋତେ ଛାଣିବାକୁ ପଡ଼ୁଛି। ଧୀରେ ଧୀରେ ଜଗିକି କରୁଛି, ନହେଲେ ତେଲ ମୋରି ଉପରେ ପଡ଼ିଯିବ ଯେ। ଦେଖନ୍ତୁ ସେ ବନେଇଛନ୍ତି କେମିତି। ତ କହିଲେ ବେଲିବେ, ବେଲି ପାରିଲେନି, ତ ମାନଚିତ୍ର ପୁରା କରିଦେଲେ। ତାକୁ ଗୋଟେ କେମିତି କ'ଣ କରି କେମିତି ଗୋଟେ କରିଛନ୍ତି। ତ ଫୋପାଡ଼ିବି କାହିଁକି, ତ ଛାଣିଦେବା। ଯଦି ଏତେ କଷ୍ଟରେ କରିଛନ୍ତି ତ ଛାଣିଦେବି। ତ ଯାହା ଚେଷ୍ଟା କରିଛନ୍ତି ସେଇଟା ବଡ଼ କଥା। ଯେଉଁଟା ହେଲେ ତ ବନିଗଲା। ଆଉ ସାତପୁରି ବନଉଥିଲେ ତ ଅଲଗା କେଉଁଟା ଗୋଟେ ବନିଗଲା। ସାତପୁରି ତା ଦେହରେ କରଞ୍ଜି, ସାର୍ ଆମର ବସିକି ସବୁ କିଛି ବନେଇ ଦେଇଛନ୍ତି। ଏବେ ପ୍ରସ୍ତୁତ ହେଇଗଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପିଠା ସାତପୁରି ପିଠା। ମୋ ପୁଅ ବ୍ୟାଡ଼ମିଣ୍ଟନ ତାର ଏକୁଟିଆ ଏକୁଟିଆ ଖେଳୁଛି। ମାମା ଆସ ଖେଳିବା।
ଦୂରେଇକି ଯା।
ମୁଁ ଯାଉନି, ସେ ତାର ଏକୁଟିଆ ଖେଳୁଛି, କେମିତି ପକଉଛି ଖେଳୁଛି।
ଦୂରକୁ ଯା। ଖେଳି ପାରୁନୁ।